କୋରାପୁଟ, ଲଗାଣ ବର୍ଷା ଫଳରେ କୋରାପୁଟ ବ୍ଲକ ମସ୍ତିପୁଟ ପଞ୍ଚାୟତର ବଙ୍ଗଳାଗୁଡ଼ା ନିକଟରେ ମାଟି ଧସିବା ଫଳରେ କୋରାପୁଟ ରାୟଗଡା ୩୨୬ ନମ୍ବର ଜାତୀୟ ରାଜପଥର ପୋଲ ଦବିଯାଇଛି। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। କୋରାପୁଟରୁ ପୋଡ଼ାଗଡ଼ା ଦେଇ ରାୟଗଡ଼ା, ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ, ବ୍ରହ୍ମପୁର ଏବଂ ଭୁବନେଶ୍ୱର ଯିବାକୁ ଥିବା ସମସ୍ତ ଗାଡ଼ି ମଟର ଉକ୍ତ ପଥରେ କିଛି ଦିନ ପାଇଁ ବନ୍ଦ ରହିବ। କେତେକ ବସ୍ ଓ ଅନ୍ୟାନ୍ୟ ଯାତ୍ରୀବାହୀ ଗାଡ଼ି ମସ୍ତିପୁଟ ମହାଦେଇପୁଟ ରାସ୍ତାରେ ଯାଇ ପୋଡ଼ାଗଡ଼ାରେ ବାହାରିବାକୁ ଯୋଜନା କରାଯାଉଥିବା ବେଳେ ଆଉ କେତେକ ବସ୍ କୋରାପୁଟରୁ ଦମନଯୋଡ଼ି ଦେଇ କାରିଗିଗୁମ୍ଫାରେ ବାହାରି ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ପଥ ବଦଳାଇବା ଜଣାପଡ଼ିଛି। ପୋଲ ଭୁଶୁଡ଼ିବା ପରେ ଉକ୍ତ ଅଞ୍ଚଳରେ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅଖତର ଓ ଏସ୍ପି ବରୁଣ ଗୁଣ୍ଡାପାଲି ଘଟଣାସ୍ଥଳରେ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ। ତେବେ ଉକ୍ତ ପୋଲ ନିର୍ମାଣ ମାତ୍ର କିଛି ବର୍ଷ ହୋଇଥିବା ବେଳେ କିପରି ଏହା ଦବିଲା, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି।